ଧୀରେ ଧୀରେ ଅଣାୟତ୍ତ ହେଉଛି ସୁନ୍ଦରଗଡ଼ର ପଥର ଗାଡ଼ି ଶାସନ। ପୁଲିସ ଓ ପ୍ରଶାସନର ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ପେସା ସମର୍ଥକ। ନିଜେ ନିଜ ଅଞ୍ଚଳରେ ସମାନ୍ତରାଳ ଶାସନ ଚଳାଇଥିବା ଏହି ଆନ୍ଦୋଳନକାରୀମାନେ ସରକାରୀ ଲିଜ୍ରେ ଥିବା ବାଲିଘାଟ ଓ ସାପ୍ତାହିକ ବଜାରକୁ କବ୍ଜାକୁ ନେଇଛନ୍ତି। ଆଉ ଚେତାବନୀ ଦେଇଛନ୍ତି, ଆଗକୁ ସବୁ ଖଣି ଓ ବାଲିଘାଟ ନିଜ କବ୍ଜାକୁ ନେବେ। ଏଭଳି ସ୍ଥିତିରେ ଉତ୍କଟ ହେଉଛି ସମସ୍ୟା।
ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ପଥର ଗାଡ଼ି। ଅସମ୍ଭାଳ ହେଉଛି ପେସା ସମର୍ଥକଙ୍କ ଆନ୍ଦୋଳନ। ଆଇନ କାନୁନ, ଶାସନ ପ୍ରଶାସନକୁ ବେଖାତିର କରି ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଆରମ୍ଭ କରିଥିବା ପଥରଗାଡ଼ି ଆନ୍ଦୋଳନ ସତେ ଯେମିତି ବେଲଗାମ ହେବାରେ ଲାଗିଛି। ନିଜ କବ୍ଜାରେ ରଖିଥିବା ଗାଁଗୁଡ଼ିକରେ ପେସା ସମର୍ଥକ ସରକାରୀ ଅଧିକାରୀଙ୍କୁ ପଶିବାକୁ ଦେଉନଥିବା ବେଳେ ଏବେ ପ୍ରଶାସନିକ ନିଷ୍ପତ୍ତିକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ପେସା ସମର୍ଥକଙ୍କ କବ୍ଜାରେ ବାଲିଘାଟ, ସରକାରୀ ଲିଜ୍କୁ ଖୋଲାଖୋଲି ବେଖାତିର। ଏଭଳି ସ୍ଥିତିରେ ସରକାରୀ ପରମିଟ୍ରେ ବାଲିଘାଟ ଲିଜ୍ ନେଇଥିବା ବ୍ୟକ୍ତି ନହାନ୍ତ। ପେସା ଆକ୍ଟର ଦ୍ୱାହି ଦେଇ ତରକେରା ଅଞ୍ଚଳରେ ଥିବା ବାଲିଘାଟକୁ ମାସେ ହେଲା ନିଜ କବ୍ଜାରେ ରଖିଛନ୍ତି ପେସା ସମର୍ଥକ।
ବାଲୁଘାଟର ପରିସ୍ଥିତି ଏବେ ଖରାପ ଅଛି। ବାଲୁଘାଟକୁ 2015ରେ ଲିଜ୍ ଆକାରରେ ବିଶ୍ୱେଶ୍ୱର ଲାକଡ଼ାକୁ ଦିଆହେଇଥିଲା। ସେ 2 ବର୍ଷ ବାଲୁ ଉଠାଇବା ପରେ ପେସା ଆକ୍ଟିଭିଷ୍ଟ ମାନେ ଆଉ ତାକୁ ବାଲୁ ଉଠାଇବାକୁ ଦେଲେନି, ତାଙ୍କ ଗାଡ଼ିକୁ ବନ୍ଧକ କରି ରଖିଦେଲେ। ଆଉ ଆମେ ଯେତେବେଳେ ବି ତାଙ୍କ ଗାଡ଼ି ରେଡ୍ କରିଛୁ, ଇଲିଗାଲି ଯେଉଁ ବାଲୁ ଉଠା ହେଉଥିଲା, ସେମାନେ ଅଫିସକୁ ଆସିକି ଆମକୁ ଖରାପ ବ୍ୟବହାର କରିଛନ୍ତି।
ବାଇଲ ଉଠାଉଛନ୍ ସେ ପେସାବାଲା ଆଜ୍ଞା, ବିଜାଡି ପେସାବାଲା। ଏଖେନ୍ ତ ବର୍ଷା ଦିନ ହେଲା, ତାଙ୍କର ଷ୍ଟକ୍ ରଖିଛନ୍, ତାଙ୍କର ପରମିଟ୍ ନେଇନ ହେଲେ ବି ତାଙ୍କର ଗାଡ଼ି ରୁକା ଛେକିକିରି ତାଙ୍କର ଢୁକଉଛନ୍। ପେସା ଗ୍ରାମ ସଭା ବୋଲି ରୟାଲ୍ଟି ପେପର କରିଛନ୍, ସେ ଅନୁସାରେ ତାଙ୍କର ଯାଉଛି। ସେଟା ତ ସତ କଥା ଆଜ୍ଞା, ଆମର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଏଖେନ୍ ଯକର ଆମେ ମୂଲଟା ପାଇନି ପାରବାର ବାଗିର କଥା।
ବାଲିଘାଟକୁ ନିଜ ଅକ୍ତିଆରକୁ ନେଇ ବାଲି ଟ୍ରିପ୍ ପିଛା ଖରା ଦିନରେ 800 ଟଙ୍କା ଓ ବର୍ଷା ଦିନରେ 1800 ଟଙ୍କାରେ ବିକ୍ରି କରୁଛନ୍ତି। କେବଳ ବାଲିଘାଟ ନୁହେଁ, ସାପ୍ତାହିକ ହାଟକୁ ମଧ୍ୟ ନିଜ କବ୍ଜାକୁ ନେଇଛନ୍ତି ଆନ୍ଦୋଳନକାରୀ ଏବଂ ମାରପିଟ କରି ବଜାର ଟିକସ ନିଜେ ଅସୁଲ କରୁଛନ୍ତି।
ଆଦିବାସୀମାନଙ୍କ ପାଇଁ ଯେଉଁ ନିୟମ ଅଛି 1996, ଏଇ ନିୟମକୁ ମାନି ଆମେ ଚଲେଇଛୁ। ଆଉ ବାଲୁଘାଟ କିମ୍ବା ଟେଣ୍ଡର ହଉ, ଯେଉଁ ଠିକାବାଲା ଇଏ ଟେଣ୍ଡରକୁ ଆମେ ବନ୍ଦ କରିଛୁ ଆଉ ଆମେ ନିଜେ ବିକ୍ରି କରୁଛୁ ବାଲୁ।
ଆମର ପେସା ଆଇନ ଅନୁସାରେ ସେ ହିସାବରେ ଏ ବଜାର ହାଟ ବି ଚଲାବାର କ୍ଷମତା ରହିଛି। ତ ତାର ବାବଦରେ ଆମେ ବିଡ଼ିଓ, କଲେକ୍ଟର, ଆମର ପୁଲିସ ପ୍ରଶାସନ ସମସ୍ତଙ୍କୁ ଇଏ ଅଭିଯୋଗଟା ଦିଆହେଇଥିଲା।
ସବୁଠୁ ବଡ଼ କଥା ହେଲା, ଆଦିବାସୀଙ୍କ ଜିଦ୍ ଆଗରେ ଏକ ପ୍ରକାର ନାଚାର ହୋଇଯାଇଛି ପ୍ରଶାସନ। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଛି। ପ୍ରଶାସନ କିମ୍ବା ତହସିଲଦାର ସେଠାକୁ ଗଲେ ଆଦିବାସୀ ସେମାନଙ୍କୁ ଅଟକ ରଖିଦେଉଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା କହିଛନ୍ତି ଏସ୍ପି ଓ ଜିଲ୍ଲାପାଳ।
We are trying to bring the situation under control. We are also trying to tell them that any kind of misinterpretation of PESA or any kind of illegal activity that they are looking into would be seriously taken into consideration, and we will take a tough step.
ଯଦି କିଛି ଲୁପ୍ ହୋଲ୍ ଅଛି ତ ସେ ବାର୍ତ୍ତାଳାପ ମାଧ୍ୟମ ସେ ତାକୁ ଆମେ ସର୍ଟ ଆଉଟ୍ କରିପାରିବେ। କିଛି ଗ୍ରାମ ସଭା ଯଦି କଣ୍ଡକ୍ଟ ହୁଏନି ତ ସେ ଗ୍ରାମ ସଭାକୁ ଆମେ କଣ୍ଡକ୍ଟ କରିବେ, ପ୍ରପର୍ ଢଙ୍ଗ ସେ ତାର ଡକୁମେଣ୍ଟ ଆସିବେ। ଲେକିନ୍ ଏମିତି ତାକୁ ଲୋକକୁ ମିସଗାଇଡ଼ କରିବେ ତ I think it is not good for society.
ପଥର ଗାଡ଼ି ପୁରା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଉଥିବା ବେଳେ ଏକ ଭିନ୍ନ ଢଙ୍ଗରେ ଶାସନ ବ୍ୟବସ୍ଥାକୁ ନିଜ ହାତ ମୁଠାକୁ ନେବାକୁ ଉଦ୍ୟମ ଜାରି ରଖିଛନ୍ତି ଏହି ଆନ୍ଦୋଳନକାରୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।